ନିଟ୍ ପିଜି କାଉନସେଲିଂରେ ବିଳମ୍ବକୁ ନେଇ ପୁଣି ଥରେ ଏମକେସିଜି ଜୁନିୟର ଡାକ୍ତରମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି। ପୂର୍ବରୁ ଜୁନିୟର ଡାକ୍ତରମାନଙ୍କ ପକ୍ଷରୁ ପିଜି କାଉନସେଲିଂରେ ବିଳମ୍ବ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହେଲେ ଏହାର କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜି ପୁଣି କନିଷ୍ଠ ଡାକ୍ତରମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ମେଡିକାଲ ପରିସରରେ ସଂଘ ପକ୍ଷରୁ ର୍ୟାଲି ବାହାର କରାଯାଇ ମେଡିକାଲ କଲେଜ ଡିନ୍ ଅଧ୍ୟକ୍ଷ ପ୍ରଫେସର ଅବନୀକାନ୍ତ ମିଶ୍ରଙ୍କୁ ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ନିଟ୍ ପିଜି କାଉନସେଲିଂରେ ବିଳମ୍ବ ଘଟୁଥିବା ଯୋଗୁଁ ନୂତନ କନିଷ୍ଠ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇପାରୁନାହାନ୍ତି। ଫଳରେ ପିଜି ଡାକ୍ତରମାନଙ୍କ ଉପରେ ଅଧିକ କାର୍ଯ୍ୟଭାର ପଡୁଛି। ଜଣେ ଡାକ୍ତର ଦୈନିକ 10ରୁ 12 ଘଣ୍ଟା କାମ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବହୁବାର ଦାବି ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି କନିଷ୍ଠ ଡାକ୍ତରମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ୱାର୍ଡ ଚିକିତ୍ସା ସେବା, ଆଉଟଡୋର ଚିକିତ୍ସା ସେବା ଯୋଗାଇବେ ନାହିଁ ବୋଲି ରୋକଠୋକ୍ ମନା କରିଥିଲେ। ଆଜିର ଦାବିପତ୍ର ବେଳେ ସଂଘର ବହୁ କନିଷ୍ଠ ଡାକ୍ତର ଉପସ୍ଥିତ ଥିଲେ।